ରଣା, ମୁଁ 35 ବର୍ଷ ହେଲାଣି ଏଇଠି ଘର କରିନା ଅଛି କ୍ୱାର୍ଟର ସାଇଡ଼୍ରେ। ମୋ ସ୍ୱାମୀ ନାହାନ୍ତି, ପୁଅଟା ବାଳୁଙ୍ଗାଟା। ମୋତେ କିଛି ସଂସ୍ଥାନ ଦେଲେ ମୁଁ ଏଇ ଘର ଖାଲି କରିକିନା ଯିବି। ମୁଁ କ୍ୱାର୍ଟର ସାଇଡ଼୍ରେ ଅଛି। ଏପଟେ କିଛି ପ୍ରୋଜେକ୍ଟ ଯଦି ଆସିଲା, ତାହେଲେ ମୁଁ ଘର ଖାଲି କରିବାକୁ ପ୍ରସ୍ତୁତ ଅଛି, କିନ୍ତୁ ମୋତେ କିଛି ସାହାଯ୍ୟ ଦରକାର।
ଆମର ଭୀମସାରର ପଟ୍ଟା ଜମି ଉପରେ କିଛି ଲୋକ ଏନକ୍ରୋଚମେଣ୍ଟ କରିଥିଲେ। ସେ ବିଷୟରେ ଆମେ କଲେକ୍ଟର, RDC ଏବଂ ଉପଜିଲ୍ଲାପାଳ, ତହସିଲଦାର ସମସ୍ତଙ୍କୁ ଆମେ ଲିଖିତ ଆକାରରେ ଜଣାଇଥିଲୁ। ସେମାନେ ନୋଟିସ୍ ଦେଲା ପରେ ବର୍ତ୍ତମାନ ଆଜି ପ୍ରଥମ ପର୍ଯ୍ୟାୟରେ ଆଜି ଏଭିକ୍ସନ୍ କାର୍ଯ୍ୟ ଆରମ୍ଭ ହୋଇଛି। ବର୍ତ୍ତମାନ ଏଠି 10ଟା ଅନଅଥରାଇଜ୍ ଏନକ୍ରୋଚମେଣ୍ଟ ଅଛି, ସେଇଟା ବର୍ତ୍ତମାନ ଆରମ୍ଭ ହୋଇଛି ଏଭିକ୍ସନ୍ କାର୍ଯ୍ୟକ୍ରମ ତହସିଲଦାରଙ୍କ ଉପସ୍ଥିତିରେ। ଆଉ ବି ଅଛି, ତହସିଲଦାରଙ୍କ ପାଖରେ ଲିଷ୍ଟ ଅଛି, ମୋ ପାଖରେ ସମ୍ପୂର୍ଣ୍ଣ ଲିଷ୍ଟ ନାହିଁ, ତଥ୍ୟ ନାହିଁ।